ଦିଦି ହେବେ ଆରେଷ୍ଟ ସତ? ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ଅର୍ଗସ୍ ଡିଜିଟାଲ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବା ମମତା ଦିଦି ଆରେଷ୍ଟ ହେବେ, ଦିଦିଙ୍କୁ ବାନ୍ଧିବ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କ'ଣ ସତରେ ହାତକଡ଼ି ପକାଇବ ଇଡି? ଖାଲି ଚର୍ଚ୍ଚା ନୁହେଁ, ପ୍ରସଙ୍ଗ ପାଲଟିଛି। ଦିଦିଙ୍କ ଔଦ୍ଧତ୍ୟତା ଏବେ ଚରମ ସୀମାରେ। ଗୁଣ୍ଡାଙ୍କ ଭଳି ପଶି ଭିଡ଼ି ନେଇଛନ୍ତି ଫାଇଲ୍, ଉଠାଇ ନେଇଛନ୍ତି ଲାପଟପ୍, ହାର୍ଡ ଡିସ୍କ। ଇଡି ଏବେ ମମତା ବାନାର୍ଜୀଙ୍କ ବିରୁଦ୍ଧରେ କୋର୍ଟରେ ଅଭିଯୋଗ କରିଛି। ସରକାରୀ କାର୍ଯ୍ୟ ଆଉ ଇଡି ତଦନ୍ତରେ ବାଧା ସୃଷ୍ଟି କରିବା, ପୁଣି ମନି ଲଣ୍ଡରିଂ ମାମଲାର ସହିତ ଜଡ଼ିତ ଅନେକ ଗୁଡ଼ାଏ ପ୍ରମାଣକୁ ନଷ୍ଟ କରିବା ନେଇ ମାମଲା ଦାୟର ହୋଇଛି। ଗୁରୁବାର କୋଲକାତାର ସଲ୍ଟ ଲେକ୍ ସେକ୍ଟର ଭିରେ ଥିବା ଆଇପାକ୍ ଅଫିସ ଆଉ ଲାଉଡନ୍ ଷ୍ଟ୍ରିଟ୍ରେ ପ୍ରତୀକ ଜୈନଙ୍କ ଘରେ ଚଢ଼ାଉ କରିଥିଲା। କିନ୍ତୁ ମମତା ବାନାର୍ଜୀ ଚଢ଼ାଉ ଚାଲିଥିବା ସ୍ଥାନଗୁଡ଼ିକରେ ନଥିଲେ ପୂର୍ବରୁ, ଯଦି ବା ନବାନ୍ନରେ ଥିଲେ, ଖବର ଶୁଣି ପହଞ୍ଚି ଯାଇଥିଲେ। ମମତା ବାନାର୍ଜୀ ପ୍ରଥମେ କୋଲକାତା ପୁଲିସ କମିଶନର ମନୋଜ ବର୍ମାଙ୍କ ସହ ପ୍ରତୀକ ଜୈନଙ୍କ ଘରେ ପହଞ୍ଚିଥିଲେ ଆଉ ପ୍ରାୟ 20-25 ମିନିଟ୍ ପରେ ହାତରେ ଗୋଟିଏ ସବୁଜ ରଙ୍ଗର ଫୋଲ୍ଡରକୁ ଧରି ବାହାରକୁ ପଳାଇ ଆସିଥିଲେ। ତେବେ ଏ ଘଟଣାକୁ ନେଇ ବିବାଦ ମଧ୍ୟରେ ଶୁକ୍ରବାର ତୃଣମୂଳ କଂଗ୍ରେସ ସାଂସଦମାନେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦିଲ୍ଲୀସ୍ଥିତ କାର୍ଯ୍ୟାଳୟ ବାହାରେ ଜୋରଦାର ବିରୋଧ ପ୍ରଦର୍ଶନ କରିଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ସେଠାରୁ ସମସ୍ତଙ୍କୁ ହଟାଇ ଦେଇଥିଲା। ଆଉ ଏହି ସମୟରେ ମହୁଆ ମୈତ୍ରା ଆଉ ଡେରେକ ଓବ୍ରାୟନଙ୍କୁ ହେଫାଜତକୁ ନିଆଯାଇଥିଲା। ଏହି ପ୍ରଦର୍ଶନରେ ଡେରେକ ଓବ୍ରାୟନ, ଶତାବ୍ଦୀ ରାୟ, ମହୁଆ ମୈତ୍ରା ଏବଂ କୀର୍ତ୍ତି ଆଜାଦଙ୍କ ଭଳି ପ୍ରମୁଖ ସାଂସଦମାନେ ମଧ୍ୟ ସାମିଲ ଥିଲେ, କାଣ୍ଡ କାରନାମା ଭିଆଇଥିଲେ। ଇଡି କିନ୍ତୁ ବର୍ତ୍ତମାନ କହୁଛି ଯେ ମମତା ବାନାର୍ଜୀଙ୍କ ଦଳ ଟିଏମ୍ସିକୁ ରାଜନୈତିକ ପରାମର୍ଶ ଦେଉଥିବା କମ୍ପାନୀ ଯିଏ ରହିଥିଲା ଆଇପ୍ୟାକ୍, ତାର କାର୍ଯ୍ୟାଳୟରେ କୋଇଲା ଚୋରି ଦୁର୍ନୀତି ସହିତ ଜଡ଼ିତ ରହିଛି ମନି ଲଣ୍ଡରିଂ ମାମଲା, ଆଉ ସେଇଥିପାଇଁ ତଦନ୍ତ ହେଉଥିଲା, ଚଢ଼ାଉ କରାଯାଉଥିଲା। କିନ୍ତୁ ଚଢ଼ାଉ ସମୟରେ ମମତା ବାନାର୍ଜୀ ଆଇପ୍ୟାକ୍ ନିର୍ଦ୍ଦେଶକ ପ୍ରତୀକ ଜୈନଙ୍କ ଘରେ ଆଉ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚି ଯାଇଥିଲେ। ସେ ଜବରଦସ୍ତି ଅଫିସ ଭିତରକୁ ଧସେଇ ପଶିଥିଲେ ଆଉ ତାର ମାମଲା ମଧ୍ୟ ବର୍ତ୍ତମାନ ରହିଛି। ଆଉ ଏହି ମାମଲାରେ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଫାଇଲ ଗୁଡ଼ିକୁ ସାଙ୍ଗରେ ନେଇଯାଇଥିଲେ। ପଶ୍ଚିମବଙ୍ଗରେ ଗତକାଲି ଯାହା ଘଟିଲା, ସେହି ମାମଲା ଏବେ ଉଭୟ ପକ୍ଷଙ୍କ ପକ୍ଷରୁ ହାଇକୋର୍ଟକୁ ଯାଇଛି। ଇଡି ମମତା ବାନାର୍ଜୀଙ୍କ ଉପରେ ତଦନ୍ତରେ ବାଧା ସୃଷ୍ଟି କରିଥିବା ଅଭିଯୋଗ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଆଉ ଆଇପ୍ୟାକ୍ ଏହି କାର୍ଯ୍ୟାନୁଷ୍ଠାନର ବୈଧତା ଉପରେ ମଧ୍ୟ ପ୍ରଶ୍ନ ଉଠାଇ ବିରୋଧ କରିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଇଡି ଅଧିକାରୀଙ୍କ ବିରୁଦ୍ଧରେ ମାମଲା ଦାୟର କରିଛନ୍ତି। କିନ୍ତୁ ଏହାରି ଭିତରେ ଆଇନ ବିଶେଷଜ୍ଞ କହୁଛନ୍ତି ଯେ ଏହି ମାମଲାରେ ଇଡିର ପକ୍ଷ ଶକ୍ତିଶାଳୀ ରହିଛି, କାରଣ ଇଡି ନିଜ ଯୁକ୍ତିରେ ପିଏମ୍ଏଲ୍ଏର ଧାରା 6(7) ଅର୍ଥାତ୍ 67ର ସହାୟତା ନେଇପାରେ। ଆଇପ୍ୟାକ୍ ଏବଂ ମମତା ବାନାର୍ଜୀଙ୍କୁ ପ୍ରମାଣ କରିବାକୁ ହେବ ଯେ ଇଡି ନିଜର ବ୍ୟକ୍ତିଗତ ଫାଇଦା ପାଇଁ ଚଢ଼ାଉ କରିଛି ଏବଂ ଫାଇଲ ଦଲିଲ ଜବତ କରିଛି। ଯଦି ଏହା ପ୍ରମାଣିତ ନ ହୁଏ, ତେବେ ଚଢ଼ାଉ ଜବତ କରିବା ଅପରାଧ ଶ୍ରେଣୀଭୁକ୍ତ ହେବ ନାହିଁ, ଗିରଫଦାରୀ ତ ଦୂରର କଥା। ସେହିପରି ଯଦି ଇଡି ପ୍ରମାଣ କରିଦିଏ ଯେ ମମତା ବାନାର୍ଜୀ ଆଇପ୍ୟାକ୍ କାର୍ଯ୍ୟାଳୟରେ ଜବରଦସ୍ତ ପଶି ଯେଉଁ ଫାଇଲ ଗୁଡ଼ିକ ନେଇଯାଇଛନ୍ତି ତାହା ମାମଲାର ତଦନ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ, ତେବେ ମମତା ବାନାର୍ଜୀଙ୍କୁ ଗିରଫ କରାଯାଇପାରେ। ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ତାଙ୍କ ପାଖରେ ସାମ୍ବିଧାନିକ ସୁରକ୍ଷା ବା ଇମ୍ୟୁନିଟି ଅଛି ତା ନୁହେଁ। ମୁଖ୍ୟମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀମାନଙ୍କୁ କେବଳ ସଦନ ଭିତରେ ବିଶେଷ ଅଧିକାର ମିଳିଛି, କୌଣସି ବାହାରେ ନୁହେଁ। ଗୁଣ୍ଡା ଭଳି ପଶି କୌଣସି ଫାଇଲ ତଦନ୍ତକାରୀ ଅଧିକାରୀଙ୍କ ଠାରୁ ନେଇଯିବାକୁ ମଧ୍ୟ ଏ ସାମ୍ବିଧାନିକ ଅଧିକାର କେହି ଦେଇନାହାନ୍ତି। କିନ୍ତୁ ଆଇନ ଆଉ ତା ସହିତ ସମ୍ବିଧାନକୁ ଉଲ୍ଲଂଘନ କରୁଥିବା ଦିଦିଙ୍କ ବିରୁଦ୍ଧରେ ସ୍ୱର କିନ୍ତୁ ଦେଶ ସାରା ଶାଣିତ ହୋଇଛି, କେବଳ ପଶ୍ଚିମବଙ୍ଗରେ ନୁହେଁ। ଚର୍ଚ୍ଚା ତ ଏଇଆ ହେଉଛି, କମ୍ ଦିନ ଭିତରେ ଦିଦିଙ୍କୁ ଉଠାଇ ନେଇପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତାମାନେ ବନ୍ଧା ହେଇପାରନ୍ତି ମମତା ବାନାର୍ଜୀ। ରହୁଛି, ନମସ୍କାର।
This new year, step into the world of stories at the New Delhi World Book Fair 2026. Discover millions of books and fun learning activities for children. Meet your favorite authors and renowned speakers. Experience live music and soulful performances. Qatar as guest of honor, Spain as the focus country. Celebrate India's 75 years of military history at the Theme Pavilion. 10th to 18th January at Bharat Mandapam. See you at the New Delhi World Book Fair. Entry free.